ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଦେଖନ୍ତୁ, ଆମେ ପୁରା ଭଉଣୀ ବାହାଘର ପୁରା ଆଜି ପୁରା କାଚ ମାର୍କା ଗୁଆ ଘିଅ ପୁରା ହେବ। ଦେଖ, ପୁରା ମ୍ୟାଡ଼ାମ୍ ପୁରା ରେଡ଼ି। ମୁଁ ମୋ ଗେଟ ପୁରା ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଛୁ। ତ ଏବେ ଦେଖେଇବାର ଅଛି କେମିତି କ'ଣ ସବୁ ଡେକୋରେସନ୍। ଆମେ ପୁରା ବାହାରିଛୁ ପେଣ୍ଟ। ଆଗେ ଯିବାକୁ ଯେ କ'ଣ ହେବ ଏ ଷ୍ଟେଜ୍ ପାଖକୁ।
ହେଲାନି।
ତ ମ୍ୟାଡ଼ାମ୍ ପୁରା ଚାଲିଛନ୍ତି।
ଆଇଲେଣି ସେଇ ବର୍ଷା ଆଇଲେଣି।
ଖାଲି ପାଦ, ଚପଲ।
ସେ ଭିତରେ ଅଛି, ଥାଉ।
ଚପଲ ନେବ ନା? ଚପଲ ନେବା ଅବାଗିଆ ଲାଗିବ ନା ଟିକେ ରୁହ। ଟୋଟାଲ ହୋଲ୍ ଡେକୋରେସନ୍ ମୋ ଭଉଣୀର ଚାଙ୍ଗାଗିରି ହେଇଛି। ବାପାଙ୍କୁ ଦେଖନ୍ତୁ, ବାପାଙ୍କୁ ଆଉ କିଛି କହିବାକୁ ପଡ଼ିବନି।
କୋଉଠି?
ଏଇଟା ଯୋଉଟା ପିନ୍ଧୁଛନ୍ତି, ଏଇଟା ମୋର।
ତୋର?
ଏଇଟା।
ଆଉ କଣ ନା?
ଏ ମୋର ଇଏ ଏସବୁ ମୋର ପିନ୍ଧିକି ଦେଖ, ପେଟ ଟାଇଟ୍ ହେଉଛି।
ପିନ୍ଧୁଛନ୍ତି ଆଉ।
ଫାଙ୍କି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ମ୍ୟାଡ଼ାମ୍ ପୁରା ରେଡ଼ି। ଯିବୁ ଷ୍ଟେଜ୍କୁ ଆସିଲେ କି ନାହିଁ ଦେଖିବୁ। ଆସିଲେଣି ବର୍ଷା, ସିଙ୍ଗିଲ୍ ସଟ୍ ଚାଲିଛି। ଚାଲ। ତ ଏଠି ଦେଖ, ଆସିକି ସଟ୍ ନେଉଛି, ବସିକି ସେଠି ସଟ୍ ନେଉଛି ସିଏ। ଅନଉନି ଆଉ, ଏକ ଖସିଯିବ।
ଏଇଠି ବସିବୁ, ଏଇଠି ବସିବୁ।
ଚାଲିଛି ସଟ୍ ତାର, ଭଲସେ ଦେଖିଥାନ୍ତୁ। ଆଉ ଇଆଡ଼େ ଅନଉନି। ଆଉ ଦେଖିଥିବେ ସର୍ଟସରେ, ଦେଖିନଥିବେ ସର୍ଟସରେ ଭିଡ଼ିଓ ଅଛି, ଦେଖିଦେବେ। ଆହୁରି ବହୁତ କ୍ୟୁଟ୍ ଲାଗୁଛି ସିଏ। ଚାଲ ଯିବା ଉପରକୁ ଯିବା, ଟିକେ ମୁହଁ ମାରିଦେବା। ଆଉ ମ୍ୟାଡ଼ାମ୍ ଏଇଖିଣା ଉପରେ ଷ୍ଟେଜ୍।
ଭାଙ୍ଗିନି ତ?
ବଡ଼ ଭାଉଜ ନା?
ଭାଙ୍ଗିନି ତ?
ନା, ଭାଙ୍ଗିନି, ଭାଙ୍ଗିଥାନ୍ତା। କାହିଁକିନା ନଣନ୍ଦ ମୋଟାକୁ ଭାଉଜ ମୋଟା, ଦୁଇ ଜଣ ମୋଟା ମୋଟା। ତ ମୁଁ ଆଗେ ଦୁଇ ଜଣଙ୍କୁ ଦେଖେଇ ଦିଏ ତ ସାଙ୍ଗମାନଙ୍କୁ, ତାପରେ ଦେଖି ରେଡ଼ି।
ଏଇଠି ଟିକେ ରଖିଦ।
ସିଙ୍ଗିଲ୍ ସିଙ୍ଗିଲ୍ ନେଉଛନ୍ତି କାଇଁ ଭାଇକି ପଚାରୁନାହାନ୍ତି? ସର୍ଟ ନେଇସାରନ୍ତୁ, ତାପରେ କଥା ହେବା।
ଆଜି ନିଜେ ଫଟୋଗ୍ରାଫର ଫଟୋ ଉଠାଉଛନ୍ତି।
ବେଳ ଆସିଲେ ସବୁ ସେୟା କରିବାକୁ ପଡ଼େ।
We make ଫଟୋଗ୍ରାଫିର ଜଣେ ସଦସ୍ୟ ଆଜି ଉଠାଉଛନ୍ତି ଫଟୋ, ତାଙ୍କର ଉଠାଉଛନ୍ତି ଭାଇ।
କାନ୍ଦୁଛି।
ଭାଇ ଓ ଭଉଣୀ ମାନେ ନମସ୍କାର। ମୁଁ କାହିଁ କାନ୍ଦୁଛି, କାହିଁ କାନ୍ଦୁଛି ଟିକେ ପଚାରନ୍ତୁ।
ଭାଇ ଓ ଭଉଣୀ ଅଗଷ୍ଟ 15।
ମୋ କାନ୍ଦିବାର କାରଣ ହେଲେ ମିଷ୍ଟର ଆପଣଙ୍କର ଆରପି ଟାଇମ ଲାଇନ, ନା ନା, ଆର ଆର ଟାଇମ ଲାଇନ।
ଜାଣି। ତ ଇଏ ହେଲା ମୋର ଏକମାତ୍ର, କ'ଣ କହନ୍ତି, ଗେଲି।
ଗେଲି ଫେଲି କିଛି ନୁହଁ। ଯୋଉମାନେ
ଗେଲି, ସରି ସରି, ଗେଲି ହେଲା ଆଉ ଜଣେ ହେଇଯାଉଛି।
ଯୋଉମାନେ ଚିହ୍ନିଥିବେ, ଠିକ ଜାଣିଥିବେ।
ଗେଲି ଆଉ ଯଦି ଚିହ୍ନିନାହାନ୍ତି, ସର୍ଟସ ଦେଖିଦେବେ, ମୋ ସବୁ ଭିଡ଼ିଓ ଦେଖିବେ ୟାଙ୍କର ଭଉଣୀ ସହିତ।
ରିଆଲିଟିଟା। ଭିଡିଓରେ ଥିଲେ କଣ ହବ ଭାଇମାନେ, ଯୋଉମାନେ ମତେ ଚିହ୍ନିଥିବେ ରିଆଲିଟିଟା କଣ ଜାଣିଥିବେ।
ତ ତୁ ଅଲରେଡି ଫେମସ୍, ଅଲରେଡି ଫେମସ୍, କିଛି କହିବାର ନାହିଁ।
ଫେମସ୍ ପିଲାଟା।
ଅଲରେଡି ଭିଡ଼ିଓ ଆ ଲାଗି ମୁଁ ଫେମସ୍। ଆଉ ଯେତିକି ମୋ ସାଙ୍ଗରେ ଭିଡ଼ିଓ କରିଛି, ତ ଆ ଲାଗି କେବଳ ଫେମସ୍। ଭଉଣୀ ଭିଡ଼ିଓ ମସ୍ତ କରେ, ଭଲ ଏକ୍ସପ୍ରେସନ୍। ଆଠୁ ମୁଁ ଏକ୍ସପ୍ରେସନ୍ ଶିଖିଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ନୂଆ ଗାଡ଼ା ନାଇଁ, ଏବେ ନୂଆକିରି ସଂସାର ଗଢ଼ିଛି, ଆଗକୁ ଗଢ଼ିଛି, ଆଗରୁ ଗଢ଼ିନି।
ଗାଡ଼ା। ଗଢିବି, ଗଢିଛି।
ଫୋନ୍ କଥା ହେଇନି, ମିଛ କଥା କହୁଛୁ।
ଫୋନ ହଁ।
ହେଇ କଥା ହେଇଛି ତ, ଗଢ଼ି ସାରିଲାଣି ଅଲରେଡ଼ି। ତ ଆମର ପ୍ଲାନିଂ ହେଉଛି ଯେ ଗୋଟେ କୋଉଠିକି ଯିବା?
ମୁଁ ତ କହିଛି ମାଲଦୀପ, ତମର କୁହ ତମ ପ୍ଲାନିଂ।
ଆମେ ଟିକେ ମୁଁ ଆଉ ନାଇଁ, ମୁଁ ଭାବୁଥିଲି ଟିକେ ଗୋଟେ ସିଟ୍ରେ ଗେଞ୍ଜିକି ପଳେଇବୁ ଆମେ ଆଡଜଷ୍ଟ।
ବୋଧେ ଭାଇ ଭଉଣୀ। ଆଉ ଆମେ ଦି ଜଣ ଶୋଇପଡିବୁ, ତମେ ସିଟ୍ରେ ବସ, ଆମେ ତଳେ ବସି ପଡିବୁ ଆଉ।
ଏ ଦେଖ, ଏ ହେଲା ପ୍ରକୃତ ଭଉଣୀର ଲକ୍ଷଣ। ଯଦି ଏମିତିଆ ଭଉଣୀ କରିବାକୁ ଚାହୁଁଥିଲେ, ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ।
ଏ ପଛର ରିଆଲିଟିର ମତେ ପଛରେ କମେଣ୍ଟ କରି ପଚାରିଲେ ମୁଁ କହିବି।
ନା।
ମୁଁ ଆପରେ ପୁରା ଫ୍ରି ହେବି।
କମେଣ୍ଟ- ମୁଁ ଏ ସିନ୍ଟା କାଟିଦେବି।
ତାଙ୍କର ବି ଗୋଟେ ଚ୍ୟାନେଲ ଅଛି।
ଆଙ୍କର ଅଛି।
ସବସ୍କ୍ରାଇବ କରିବେ।
ଇଏ ଭାଇରାଲ ପର୍ସନ ଇଏ।
ଚ୍ୟାନେଲ।
ଚ୍ୟାନେଲ କ'ଣ?
ମୁଁ ଚ୍ୟାନେଲ ଖୋଲୁନି, କାହିଁକି ନା ମୁଁ ଯଦି ଫେମସ ହେବି ଏମାନଙ୍କ ଡିମାଣ୍ଡ କମିଯିବ।
ଖୋଲୁ, ଖୋଲୁ, ଖୋଲିଦେଲି ଆଉ। ନା ନା, ତୁ ଫେମସ୍ ହେଲେ ଆମେ ଆଡଜଷ୍ଟ ହେଇଯିବୁ ତା ସାଙ୍ଗରେ, କାହିଁକିନା ଦୁଇ ଜଣ ଭଲ ରୋମାଣ୍ଟିକ୍ କପୁଲ। ମୁଁ ଦେଖିବି ତମର। ଏ ଦେଖ, ଏଇ ମାନେ ଫଟୋଗ୍ରାଫର କ୍ୟାଣ୍ଡିଡେଟ୍ ସର୍ଟରେ ଦେବ, କିଛି ଅସୁବିଧା ନାହିଁ। ଏଇ ଆଉଥରେ କଲୁ। ହଁ, ତ ଆଉ ଡିଷ୍ଟର୍ବ କରିବାନି। ତ ଏବେ ଟିକେ ତାକୁ ସର୍ଟ ଫଟ ନେଇଯା।
ନା ନା, କିଛି ଡିଷ୍ଟର୍ବ ନାହିଁ।
ସିଙ୍ଗିଲ୍ ସର୍ଟ ନେଇଯା, ତାପରେ ଆମେ କଥା ହେବା। ଏବେ ଆମର ଯିଏ ଗେଲି ବ୍ରାଇଡ୍ ଅଛନ୍ତି, ତାଙ୍କର ସର୍ଟ ଚାଲିଛି ଏପଟେ। ଦେଖନ୍ତୁ, ଗାଁରେ ତ ଆଉ କିଛି ତ କୁଲର ଫୁଲର ନାହିଁ, ତ ଏଠି ଖାଲି table fan, table fan, table fan.
ଇଏ କିନ୍ତୁ ଦେଖ, ଯେମିତି ଆସି ବସିଛନ୍ତି ଚେୟାର ଇ କରିଦ ଇ ଇ। କେମିତି ଲାଗିଲା ନଣନ୍ଦ ସାଙ୍ଗେ ଫଟୋ ଉଠେଇଲ?
ବହୁତ ଭଲ ଲାଗିଲା ଯେ, କିନ୍ତୁ ଗରମଟା ଅସହ୍ୟ ହଉଛି।
ଅସହ୍ୟ ଗରମ ହେଉଛି। ମ୍ୟାଡ଼ାମ୍ ଆମର ଯେଉଁ ପାଉଡ଼ର ନ ମାରିକି ଫଳିଗଲାଣି। ମୁଁ କହୁଛି ଥଣ୍ଡା ଯେଉଁ କୁଲ୍ କୁଲ୍ ପାଉଡ଼ର ମାରିଦିଅ, ଫଳିବନି।
ମୁହଁରେ କୁଲ କୁଲ ପାଉଡର ମାରିଦେବି।
ହଁ, ମାରିଦିଅ, କ'ଣ ଜଣା ପଡ଼ୁଛି? ଭଲ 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 ସଜେସନ୍ ଦେଉଛି। ଇଏ ଜଣେ ଦେଖନ୍ତୁ, ଇଏ ଗୋଟେ ଦେଖ, ଇଏ ଆମର ବହୁତ ବଡ଼ ଫ୍ୟାନ୍। ଟିକେ ହାଇ କରିଦିଅ। ଏମିତି ଯୋଉ ଭଲସେ କରୁନ।
ରାକ୍ଷୀ ଆଣ୍ଟିଙ୍କ ଚ୍ୟାନେଲକୁ ହଁ ଟିକେ କହିଦିଅ, କହିଦିଅ।
କହିଦିଅ ଟିକେ କ'ଣ?
କହିଦିଅ ଟିକେ, କହିଦିଅ, କହିଦିଅ।
ଚ୍ୟାନେଲ୍ ପ୍ରତି କ'ଣ କ'ଣ କରିବ?
ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଏମିତି।
ମୁଁ କିଏ? ମୁଁ କିଏ?
ରାଖୀ।
ମୋ ଭିଡ଼ିଓ ତମେ ଦେଖ, ସବୁ ଦେଖ, କେମିତି ଲାଗେ?
ଇଏ ଆମର ସବୁଠାରୁ ବଡ଼ ଫ୍ୟାନ୍ ଗୋଟେ।
କୋଉ କୋଉ ସର୍ଟସଟା ତମକୁ ବେଶୀ ଭଲ ଲାଗିଛି?
ଦାମ ରାଖାଉ।
ଢାମେରା କାଉ ଆଙ୍କର ନୁହଁ, ସେ ଏ ବାପାଙ୍କ ସର୍ଟ ଦେଖି ସେ ଫ୍ୟାନ୍ ହେଇଯାଇଛି। ସେ ଭାବିଛି ମୋ ବାପାଙ୍କ ସର୍ଟ ପୁରା ଭାଇରାଲ, ଢାମେରା କାଉ। ଚାଲନ୍ତୁ, ଆମେ ଟିକେ ସର୍ଚ୍ଚ କରିଦେବା, ତାପରେ ବ୍ରାଇଡ଼ର କାମ ସରିଲେ ପୁଣି ଆମେ ଟିକେ କଥା ହେଇଯିବା।
ସବୁଠୁ ଭଲ ଲାଗିଛି ମତେ
ଇଏ ହେଲେ ସବୁଠାରୁ ମୋର ଗେଲି ଭାଉଜ ଇଏ ଗୋଟେ, ମାନେ ଏ କ୍ଲାସ୍ ଭାଉଜ।
କ୍ୟାମେରା ସାମ୍ନାରେ ନୁହଁ, ସତରେ ପଛରେ ବି ସେ କୁହନ୍ତି।
କ୍ୟାମେରା ସାମ୍ନା। ମୁଁ କୁହେ କି ମୋର ସବୁଠାରୁ ଗେଲି ଭାଉଜ ହେଲେ ଇଏ। ମୁଁ ଟିକେ ଲାଇଟ୍ ଟିକେ ପଳେଇ ଆସ। ବହୁତ ଅପେକ୍ଷା କରିଥିଲି ଯେ ମୋ ବାହାଘରକୁ ଇଏ ଆସି, କିନ୍ତୁ ଭାଗ୍ୟ ମୋର ଖରାପ ଥିଲା। ନା ନା, ମୁଁ ଯୋଉଟା ଭାବିଥିଲି ସେଇଟା ହେଇପାରିଲାନି।
କଣ କରିବି, ସେତେବେଳେ
ସେ ପରିସ୍ଥିତି ଖରାପ ଥିଲା। କିନ୍ତୁ ତାପରେ ମୁଁ ଯୋଉଠି ଦେଖୁଛି ଆସୁ ଜଲ୍ଦି ପଳେଇ ଆସୁଛି, ବହୁତ କଷ୍ଟ ହେଉଛି ମୋତେ।
ନାଇଁ, ତମର ଯେତେବେଳେ ଛୁଆ ହବ, ମୁଁ ସେତେବେଳେ ଯାଇ ଆଗେ ପହଞ୍ଚିବି।
ତମେ ଯାଇ କ'ଣ କରିବ?
ହେଇନଥିବ, ମୁଁ ମେଡିକାଲରେ ଯାଇ ଆଗେ ପହଞ୍ଚିବି।
ହଁ, ଯାହା ହଉ, ଏତେ ଗୋଟେ ସହଯୋଗ କରିବେ।
ଆଗେ ଯିବି, ସେଇଠି ରହିବି, ସେଇଟା ହଉଛି ମେନ୍ ଜାଗା, ସେଇଠି।
ଆହୁରି ଗୋଟେ ବଡ଼ ସହଯୋଗ ହେଲା, ଏଇଟାକୁ ଆମକୁ ଦେଇଦେଲେ ଆଉ ଟିକେ ଆମେ କଷ୍ଟ କରନ୍ତୁ ନା। ଏଇ ଆକୁ କୁଆଡ଼େ ଗଲା?
ହଁ, ସେଇ ସେପଟେ ଅଛି, ଆକୁ ଟିକେ ଦେଇଦିଅ, ଆମେ କାହିଁ ଆଉ ଯିବୁ ମେଡ଼ିକାଲ?
ନେଇକି ସମ୍ଭାଳି ପାରିଲେ ହେଲା, ନେଇକି ସମ୍ଭାଳି।
ଭଉଣୀ ଦେଖ, ଲୁଚେଇ ଦେଲା। ଡ୍ରେସ୍ ଚିକଚିକିଆ ପିନ୍ଧିଛି। ଟିକେ ଟିକେ ଚପଲ ଖୋଲିଲୁ, ପାଦଟେ ଦେଖା। ଚପଲ ଦେଖିଲା ଭେରାଇଟି ଅଲଗା ଅଲଗା ପିନ୍ଧିଛି। ଏଇ ଦେଖନ୍ତୁ, ଡ୍ରେସ୍ କିନ୍ତୁ ଚିକଚିକିଆ ପିନ୍ଧିଛି।
ଆରେ, ମୁଁ ଭୁଲି ଯାଇଥିଲି, ଆରେ ମୁଁ ଭୁଲି ଯାଇଥିଲି।
ଏଇ ଏଇ, ସରି ସରି ଗାଇସ୍, ଗାଇସ୍।
ଗାଇସ୍, ସାଙ୍ଗମାନେ।
ହଁ, ସାଙ୍ଗମାନେ କହ। ସରି ଗାଇସ୍ କହିଲେ। ଇଏ ହେଉଛି ମୋର ପଟ୍ଟାମୁଣ୍ଡର।
ଆଉ ଇଏ ମୋର ଭାଉଜ, ମୋ ଅଲିଅଳି ବଡ।
ଏ ନାଇଁ, ସମସ୍ତେ ଏ ସମସ୍ତେ ସେଇଆ କହୁଛି, ଯାଉ ଦେଖା ହଉଛି କହୁଛି ଅଲିଅଳି, ଆଉ ସବୁ ଅଲିଅଳି।
ଆରେ, ମୁଁ ଯେହେତୁ ଅଲିଅଳି ସାନ ନଣନ୍ଦ।
ସମସ୍ତେ ଅଲିଅଳି ଭାବୁଛୁ।
ଦିଲ ସେ କହିବ, ଦିଲ ସେ କହିବ।
ଦିଲ ସେ।
କେତେ ଭଲ ପାଅ?
କେତେ ଭଲ?
ଭଲ ପାଇବାଟା ଭିଡିଓରେ ଦେଖେଇ ହୁଏନି, ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବି ଆପଣମାନଙ୍କ ଘରେ ବି ଦେଖଉଥିବେ ତ। ଭିଡିଓରେ ଦେଖେଇ ହୁଏନି ଭଲ ପାଇବା।
ଭଲ ପାଇବା ଦେଖା ହୁଏନି।
ସେଇଟା background ରେ।
କିନ୍ତୁ ଅଧିକା ଭଲ ପାଇବା କାହିଁକି ନା ଦି ଜଣଙ୍କର ଦେଖିବାକୁ ଯେମିତି ଆଉ ଦି ଜଣ ଫେସ୍ କଣ୍ଡିସନ ସବୁ ସେମ୍, ହେଲ୍ଥରୁ ଆଉ ଦିଲରୁ। ଖାଲି ଦିଲ କହିଲେ ଖରାପ ହବ, ହେଲ୍ଥରୁ।
ନା, କରିଦିଅ ଟିକେ, ଦିଲ କରିଦିଅ।
ଦିଲ।
ହଁ, ଦିଲ।
ଦିଲ ବଙ୍କା ଟଙ୍କା ହଉଛି, କିନ୍ତୁ ଚଳିବ। ଏଇ ଆଗ ବଙ୍କା ହେଇଗଲାଣି, ଦିଲକୁ କୋଠରୀ କରିସାରିଲେଣି।
ଆସ ଆସ ଗାଇସ୍, ଆମେ ଯିବା ଏବେ।
ଏଇ ପୁଣି ଚାଲନ୍ତୁ ଗାଇସ୍।
ଫଟୋ ସୁଟ୍ ପାଇଁ ଯିବା।
ଆମ ଭଉଣୀ ଖାଲି କହୁଛି ଗାଇସ୍, ତ ଚାଲନ୍ତୁ ଗାଇସ୍। ତ ହ୍ୟାଲୋ ସାଙ୍ଗମାନେ, ଇଏ ଯିଏ ଯେଉଁ ଭଉଣୀ ଦେଖିଥିଲେ, ଯିଏ ବ୍ରାଇଡ୍, ସିଏ ହେଉଛନ୍ତି ମୋ ତଳେ, ତ ଇଏ ହେଉଛନ୍ତି ତାଙ୍କ ତଳେ।
ନା ନା।
ନାଇଁ, ତାଙ୍କ ତଳେ ଆଉ
ଓହ, ସରି, ମାଇ ମିଷ୍ଟେକ୍। ମୁଁ ଏମିତି କହିଲେ ଆପଣ ବୋଧେ ଏଇଟା ତା ଭାଇ ନୁହଁ ବୋଧେ। ଭାଇ।
ମୁଁ ଗୋଟେ ଭୁଲ ମିଷ୍ଟେକ୍ କରିଦେଇଥିଲି।
କିନ୍ତୁ
ମୁଁ କହିଥିଲି କି ମୋର ନୁହଁ ତ, ମୁଁ କହିଥିଲି ଆଙ୍କର ଦି ଜଣ ଭଉଣୀ ବୋଲି।
କହିଥିଲ?
ସେଇଟା ମୁଁ ଭୁଲରେ କହିଦେଇଥିଲି।
ଭୁଲରେ।
ଦି ଜଣ ଭଉଣୀ ନୁହଁ, ତିନି ଜଣ ଭଉଣୀ। ଭୁଲରେ ମୋ ପାଟିରୁ ବାହାରି ଯାଇଥିଲା, କ୍ଷମା କରିବେ ସାଙ୍ଗମାନେ। ତିନି ଜଣ ଭଉଣୀ, ଦି ଜଣ ନୁହଁ।
ଦି ଜଣ ଭଉଣୀ, ଗୋଟେ ନଣନ୍ଦ। ସରି, ନଣନ୍ଦ ଯେ ଭଉଣୀ ସିଏ।
ଏଇଟା ଭଉଣୀ ମାନେ ତମର ଭଉଣୀ।
ସରି, ମାଇ ମିଷ୍ଟେକ୍। ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ବାହା ହେଇଛି, ମୋତେ କ୍ଷମା କରିବେ।
ଫାର୍ଷ୍ଟ
ମୁଁ ଭୁଲି ଭାଲି ଯାଉଛି ନଣନ୍ଦ ଭଉଣୀ।
ଚାରିଥର ବାହା ହୁଅନ୍ତି କି?
ସେ ଭାଗ୍ୟ କାହିଁ। କିନ୍ତୁ
କିଛି ନାହିଁ, ବାହାରେ ଗୋଟେ ରଖିଦବା, ବାହାର ବାଲି।
ଦେଖ, ଏହା ଭଉଣୀ ଯାହା ଦବ ପୁରା ଖେଳ ଜମିବ, ଗୁଆ ଘିଅ ହବ। ତ ହ୍ୟାଲୋ, ସରି, ହ୍ୟାଲୋ ଗାଇସ୍ କହିଦେନି। ହ୍ୟାଲୋ ସାଙ୍ଗମାନେ।
ଗାଇସ୍ କହିଲେ ବି ଚଳିବ।
Guys.
ଗୋଟେ କ୍ରିଞ୍ଜ।
କ୍ରିଜ୍।
କ୍ରିଞ୍ଜ ସେଇଟା ହିନ୍ଦୀକୁ ପଳେଇ ଯାଉଛି, ଆମେ ଯେହେତୁ ଓଡ଼ିଆ ବ୍ଲଗର।
ଓଡ଼ିଆ ବୋଉର ସାଧବ ବୋହୂ। ତ ଆସିଲେ ମିଟ୍ କରି, ଏବେ ଚାଲି ଚାଲି ଆସିବେ ଦୁଇ ଜଣ। ତ ଏବେ ଯାଉଛନ୍ତି ବ୍ରାଇଟ୍ ପାଖକୁ ଫଟୋ ସୁଟ୍ କରିବା ପାଇଁ ଦୁଇ ଜଣ। ଆଜି ଇଏ ବହୁତ କ୍ୟୁଟ୍ ଲାଗୁଛି ମୋତେ, ରାକ୍ଷୀ ତାକରେ ଫିକା ଲାଗୁଛି। ତ ଭାଉଜକୁ ସାଇଡ଼୍ କରିଦେବା।
ନାଇଁ ନାଇଁ, ଭାଉଜ ଆମର ମେନ୍।
ତ ଦୁଇ ଜଣ ମାନେ ଷ୍ଟେଜ୍ରେ ଠିଆ ହେଲେ ଇଏ ମୁଁ କହିଦେଉଛି, ନାଇଁ ନା, ମୁଁ ଗୋଟେ କଥା କହିବି। ଦୁଇ ଜଣ ଷ୍ଟେଜ୍ରେ ଠିଆ ହେବେ, ଇଏ ଲାଗିବେ ପୋଷ୍ଟ ୱେଡ଼ିଂ, ଇଏ ଲାଗିବେ ପ୍ରି ୱେଡ଼ିଂ।
ନା ନା।
ଇଏ ପୋଷ୍ଟ ୱେଡ଼ିଂ ଶାଢ଼ୀ, ଇଏ ପ୍ରି ୱେଡ଼ିଂ, ମାନେ ଦୁଇ ଜଣ ବ୍ରାଇଟ୍ ଲାଗିବେ।
ଜରୁର ଜରୁର।
କି ହିନ୍ଦୀ ଇଂଲିଶ ମିଶେଇ କହୁଛି, ଆଉ ଧୈର୍ଯ୍ୟ ନାହିଁ। ତ ଏବେ ଧୀରେ ଧୀରେ ଯାଉଛନ୍ତି ରାକ୍ଷୀ ଭାଉଜ। ସବୁ ଭାଉଜ ଆମର ଏକା ଭଳି ଦେଖିବାକୁ।
ଟିକେ ଏପଟେ ଚାହିଁଲେ, ଟିକେ ଏପଟେ ଚାହାନ୍ତୁ, ସ୍ମାଇଲ୍। ଦିଦି, ଟିକେ ଏପଟେ ଚାହାନ୍ତୁ।
ରାକ୍ଷୀ, ଟିକେ ଜୋରେ ହସ, ଦାନ୍ତ ଦେଖାଯାଉ। ହଁ, ତ ସାଙ୍ଗମାନେ, ହ୍ୟାଲୋ ଗାଇସ୍ କହିଦିଅ, ହ୍ୟାଲୋ ଗାଇସ୍।
Hello guys.
ଦେଖ, ଇଏ ହେଲେ ମାନେ ମୁଁ ଯେମିତି କହୁଥିଲି, ଯେଉଁ ବ୍ରାଇଡ଼ ଅଛନ୍ତି ତାଙ୍କ ତଳେ ୟାକୁ ଭୁଲରେ କହିଦେଇଥିଲି। ଯେହେତୁ ସାନବାପା ହିସାବରେ ଇଏ ହେଉଛି, କିନ୍ତୁ ଇଏ ପୃଥିବୀ ଟିକେ ଲେଟ୍ରେ ଆଇଲା, ହାଲକେଇକିରି ଲେଟ୍ରେ ଆଇଛି। ଇଏ ପଳେଇ ଆଇଛି ଆଗେ। ଇଏ ସବା ସାନ ସାନ ବାପାଙ୍କ ଝିଅ, କିନ୍ତୁ ଇଏ ଟିକେ ହାଲକେଇକି ଆଗେ ପଳେଇ ଆଇଛି ଟିକେ। ତାପରେ ଇଏ ଫାଷ୍ଟ ଆଇଛି, ମୁଁ ନହେଲେ ଫାଷ୍ଟ ଆଇଛି। ତ ଚାଲନ୍ତୁ, ଆମେ ସର୍ଚ୍ଚ କରିସାରିଲୁଣି, ତ ଏବେ ଯିବା। ବରଯାତ୍ରୀ ଆସିବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ ନା ନାଇଁ?
Stay tuned.
Stay tuned.
Bye bye.
Bye bye, tata. Sound ଶୁଭୁଥିବ। ମା ମ୍ୟାଡ଼ାମ୍ ପୁରା ରେଡ଼ି। ଦେଖନ୍ତୁ, ନାଚିବ ନା ନାଚିବନି?
ଏଇଠି ପଳେଇ।
କେଉଁଠି? କିଛି ସମୟ ଆଉ ବାକି ରହିଲା, ଆମ ବର ଆସିବ। କିନ୍ତୁ ବାପା ଆମର ନାଚି ନାଚି, ଦେଖ, ବାପା ପୁରା ନାଚି ନାଚିକି ଆମ ଆସୁଛନ୍ତି। ଉଠିଯିବ ବାପା, ଆଉ ଗୋଡ଼ ପାଦ ତଳେ ଲାଗୁ ନାଚି ମାରିଦେବେ। ଏ ଠିଆ ହୁଅ, ଠିଆ ହୁଅ। ଏ ବାପା ଏখানে ଆଉତେ ନାଚିବେ। ବାପା ରେଡ଼ି ହଉଛନ୍ତି, ପୁରା ପୁରା କନେଇ ଭଳିଆ ରେଡ଼ି ହଉଛନ୍ତି। ଦହିହାଣ୍ଡି ଭାଙ୍ଗିବ କି? ହଁ।
ଏ ସୁଇଟି।
ଚାଲ ଚାଲୁ ଚାଲୁ ଚାଲୁ।
ବାପା ରେଡ଼ି।
କିଛି ବାଜି ନେଇ।
ହବ, ସେଇ ବାଟରେ ହଉ।
ସେଇ ବାଜାରେ ହବ।
ଉଠୁ ମତା।
ଏଠି କଣ?
ହଉ।
ସେଇଟା ତ ରେକର୍ଡିଂ ହଉଛି।
ଆଉ ବେଶୀ ସମୟ ନୁହଁ।